ଆଜି ପ୍ରିୟା କହିବେ, ଖୁଡ଼ି, ଆପଣ ବି ଆମ ପରୀକୁ କୋଳକୁ ନିଅନ୍ତୁ, ଦେଖିବେ ମନକୁ କେତେ ଶାନ୍ତି ମିଳିବ। ହଁ ଦର୍ଶକ ବନ୍ଧୁ, ଛନ୍ଦିତା ପରୀକୁ ଧରୁ ଧରୁ କହିବ, ସୁନୈନା, ନେ ତୋ ଛୁଆକୁ। ଆଉ ସୁନୈନା ପରୀକୁ ନେଲା ବେଳେ ପରୀ ଛନ୍ଦିତାଙ୍କର କାନ ଫୁଲକୁ ଟାଣି ରଖିଥିବ। ପ୍ରିୟା କହିବେ, ଯାହା ହଉ, କିଏ ତ ଜଣେ ଆସିଲା ଖୁଡ଼ିଙ୍କ ଚୁଟି ଘୋଷାଡ଼ିବା ପାଇଁ। ଆଉ ସେପଟେ ବୁଲବୁଲ କହିବେ, ଏବେ ଆଉ କିଛି କହିବାର ନାହିଁ ସମୁଦୁଣୀ, ଯେ ମୁଁ ଆଉ ଗୋଟେ ନୂଆ ପ୍ଲାନ ନେଇକି ଆସିଛି, ଯାଅ, ମୋ ଆଖି ସାମ୍ନାରୁ ଚାଲିଯାଅ। ପ୍ରିୟମ୍ବଦା କହିବେ, ସମୁଦୁଣୀ, ହାର କେ ଆଗେ ଜିତ ହେ। ତମେ ଯଦି ନିଜକୁ ନିଜେ ହାର ମାନିଯିବ, ତାହେଲେ ତମକୁ ସମସ୍ତେ ଭୀରୁ ବୋଲି କହିବେ। ଆଉ ମୁଁ ଏବେ ଏମିତି ପ୍ଲାନ ନେଇକି ଆସିଛି, ତମ ପୁଅ ବିବେକ ବିଶ୍ୱାସ ନ କରି ରହିପାରିବନି। ଏହାପରେ ବୁଲବୁଲ ସୁନୈନାଙ୍କ ପାଖକୁ ଯାଇ କହିବେ, ଘର କାମ କେମିତି ହବ ସୁନୈନା? ତୁ କଣ ଦିନ ରାତି ସେ ଅନାଥ ଛୁଆ ପଛରେ ଲାଗି ରହିଥିବୁ? ସୁନୈନା କହିବେ, ନାଇଁ ମମି, ପରି ଏବେ ଏବେ ଆସିଛି ତ। ଏବେ ଏବେ ଆସିଲା ତ କଣ ହେଲା, ତା ପାଇଁ ଘରର ସବୁ କାମ ଅଟକି ଯିବ? ଏହାପରେ ସୁନୈନା ପରୀକୁ ବସେଇ ଦେଇ ଖାଇବା ରେଡି କରିଥିବେ କିଚେନରେ। ଆଉ ସେଠି ବୁଲବୁଲ କହିବେ, ଦେଖୁଛନ୍ତି ତ ସମୁଦୁଣୀ, ସୁନୈନା ତା ଆଖି ସେ ଛୁଆ ଉପରୁ ଗୋଟେ ସେକେଣ୍ଡ ବି ହଟଉନି। ପ୍ରିୟମ୍ବଦା କହିବେ, ସମୁଦୁଣୀ, ଟିକେ ଅପେକ୍ଷା ତ କର। ଆଉ ସେପଟେ ସୁନୈନା କହିବେ, ବିବେକ ବାବୁ, ଆପଣ ଛୁଆକୁ ସମ୍ଭାଳନ୍ତୁ, ଆଉ ମୁଁ ଯାଉଛି ମୋ କାମ କରିବାକୁ। କରିଡରରେ ବହୁତ ସାରା ପିମ୍ପୁଡି ହେଇଛନ୍ତି, ମମି କହିଛନ୍ତି ଫିନାଇଲ ପକେଇକି ପୋଛା ମାରିବାକୁ। ଏହାପରେ ସୁନୈନା ସେଠୁ ଚାଲି ଯାଇଥିବେ ଆଉ ବିବେକ ବି ବାହାରକୁ ଚାଲିଯିବେ। ଆଉ ସେଇ ମୌକାର ଫାଇଦା ଉଠେଇ ପ୍ରିୟମ୍ବଦା ପରି ଖେଳୁଥିବା ଜାଗାରେ ଫିନାଇଲ ପକାଇ ଦେଇଥିବ।